ଅନେକ ହତ୍ୟାକାଣ୍ଡ ସମ୍ପର୍କିତ ଖବର ପ୍ରତିଦିନ ସାମ୍ନାକୁ ଆସେ। ବର୍ତ୍ତମାନ ଯେଉଁ ହତ୍ୟାକାଣ୍ଡ ଘଟିଛି ତାହା ମାତ୍ର ଟଙ୍କାଏ ପାଇଁ ହୋଇଛି। ସିଗାରେଟ୍ କିଣାକୁ ନେଇ ହତ୍ୟାକାଣ୍ଡ ଘଟିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ରାଜଧାନୀ ଛକରେ ଘଟିଛି ଏହି ହତ୍ୟାକାଣ୍ଡ। ରାତିରେ ଏକ କାରରେ ଚାରିଜଣ ଯୁବକ ଆସି ରାଜଧାନୀ ଛକରେ ଥିବା ଏକ ଦୋକାନରୁ ସିଗାରେଟ୍ କିଣିଥିଲେ। ଦୋକାନୀ ରମେଶ ପାତ୍ର ସିଗାରେଟ୍ ଦାମ 7 ଟଙ୍କା ବୋଲି କହିଥିଲେ। ତେବେ ଯୁବକମାନେ 6 ଟଙ୍କା ସିଗାରେଟ୍କୁ କାହିଁକି 7 ଟଙ୍କାରେ ବିକୁଛ ବୋଲି କହିଥିଲେ। ସେଇଠୁ ଆରମ୍ଭ ହୋଇଥିଲା ବଚସା। ଏହାପରେ ଦୋକାନୀ ରମେଶ ତାଙ୍କ ଭାଇ ଜୀବନ ପାତ୍ରଙ୍କୁ ଫୋନ୍ କରି ଡାକିଥିଲେ। ଜୀବନ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଜୀବନ ପାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ କଟକରେ ତାଙ୍କର ମୃତ୍ୟୁ ହୋଇଛି। ଜୀବନର ମୃତ୍ୟୁ ଖବର ଶୁଣିବା ମାତ୍ରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାଜଧାନୀ ଛକରେ ରାସ୍ତାରୋକ କରିଛନ୍ତି ଆଉ ସେହି କାରକୁ ଭାଙ୍ଗି ଦେଇଛନ୍ତି। ସେହିପରି ଗାଁ ଲୋକଙ୍କ ମାଡ଼ରେ ସିଗାରେଟ୍ କିଣୁଥିବା ଚାରି ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ହଁ, ଦେଖନ୍ତୁ, ବର୍ତ୍ତମାନ ରାସ୍ତାରୋକ ହଟି ନାହିଁ। ବାଲେଶ୍ୱର ଯୋଉ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସେ ଘଟଣାସ୍ଥଳକୁ ଯାଇଥିଲେ। ବସ୍ତା ଏସଡିପିଓ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ଲୋକମାନଙ୍କର ଏକାନ୍ତ ଜିଦ୍, ଯିଏ ହତ୍ୟାକାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଗିରଫ କରାଯାଉ। ତା ସହିତ ତାଙ୍କର ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଛି, ସେଇ ଗାଁରେ ଯୋଉ ଚୋରା ମଦ ଦୋକାନ ଅଛି, ସେ ମଦ ଦୋକାନକୁ ବନ୍ଦ କରିବା, ମଦ ଦୋକାନ ଉଚ୍ଛେଦ କରିବା ପାଇଁ ଲୋକେ ଅଡି ବସିଛନ୍ତି। ଲୋକେ କହିବା କଥା ଯେ ମଦ୍ୟପାନ କରି ଏଇସବୁ ଏମିତି ମାନେ ଅମାନୁଷିକ କାର୍ଯ୍ୟ ଘଟୁଛି ବା ହତ୍ୟାକାଣ୍ଡ ଘଟୁଛି। ଆଉ ଯୋଉଟା ଆପଣ କହୁଥିଲେ ମାତ୍ର ଟଙ୍କାଟେ ପାଇଁ, ଯେତେବେଳେ ସେ ଯୋଉ ଦୋକାନୀ ରମେଶ ପାତ୍ର ସେ ଯେତେବେଳେ କହିଲା ଯେ ସିଗାରେଟର ଦାମ 7 ଟଙ୍କା, ଏମାନେ କହିଥିଲେ ଯେ 6 ଟଙ୍କା ସିଗାରେଟକୁ କାହିଁକି 7 ଟଙ୍କାରେ ବିକୁଛୁ। ସେଇଠୁ ଆରମ୍ଭ ହେଇଥିଲା ବଚସା। ତାପରେ ସେ ତା ଭାଇକୁ ଫୋନ କରି ଡାକି ଦେଇଥିଲା, ଯୋଉ ଜୀବନ ପାତ୍ର ଯାହାଙ୍କ ମୃତ୍ୟୁ ହେଇଛି। ତାପରେ ଉଭୟଙ୍କ ଭିତରେ ମାନେ ପାଟିତୁଣ୍ଡ ହେଇଥିଲା। ତାପରେ ହାତାହାତି ହେଇଥିଲେ, ସେ ଗୁରୁତର ହେଇପଡ଼ିଥିଲା। ପ୍ରଥମେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା, ତାପରେ ତାଙ୍କୁ କଟକ ଏସସିବି କୁ ପଠାଯାଇଥିଲା, ସେଠାରେ ତାଙ୍କ ମୃତ୍ୟୁ ହେଇଯାଇଛି। ବର୍ତ୍ତମାନ ମୃତଦେହ କିନ୍ତୁ ତାଙ୍କ ଗାଁରେ ପହଞ୍ଚି ନାହିଁ।
ନିହାତି ଭାବରେ ସର୍ବେଶ୍ୱର, ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ରହିଛି। ପୋଲିସ କିଭଳି ଏହି ସ୍ଥିତିକୁ ନିୟନ୍ତ୍ରଣାଧୀନ କରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।